ଏବେ ପୋସ୍କୋ କୋର୍ଟକୁ ଯାଉଛି। ସିଷ୍ଟମ ପୀଡ଼ିତା କ'ଣ କହୁଛି ନ କହୁଛି, ଛୋଟ ପିଲା କ'ଣ କହିବ ନ କହିବ ପର କଥା, କିନ୍ତୁ ସିଷ୍ଟମ ଯାହା ବ୍ୟବସ୍ଥା କହୁଛି, ଆଉ ନିଶ୍ଚିତ ଭାବରେ ଗୋଟିଏ ଘଟଣା ଘଟିଛି ତା ସହିତ।
ଆଜି ସେ ପୀଡ଼ିତାଙ୍କୁ ଭେଟିଲୁ ଏବଂ ତାଙ୍କ ସହିତ କଥା ମଧ୍ୟ ହେଲୁ, କାରଣ ସିଏ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସେଭଳି କିଛି ସେ କହୁନାହାନ୍ତି। କିନ୍ତୁ ଏକଥା ମଧ୍ୟ ସ୍ୱୀକାର କଲେ ଯେ ଆମେ ଥାନା ଯେତେବେଳେ ହସ୍ପିଟାଲ ଗଲୁ, ହସ୍ପିଟାଲ ବାଲା ଥାନାକୁ ଇନଫର୍ମ କଲେ। ଯଦି ଆପଣ କୁହନ୍ତୁ, ଯଦି ସେମିତି କିଛି ନ ହେଇଥିବ, ଯଦି ଜଣେ ହଠାତ୍ ତାର ଦେହ ଖରାପ ହେଲା, ତାକୁ ଯଦି ଡାକ୍ତରଖାନା ଅଣାଯିବ, ସେ ଡାକ୍ତର କ'ଣ ପାଇଁ ପୁଲିସକୁ ଇନଫର୍ମ କରିବ? ଯେହେତୁ ପୁଲିସକୁ ଇନଫର୍ମ କରିବ ଏବଂ ଏବେ ଥାନାବାଲା ତାଙ୍କୁ ପସ୍କୋ କୋର୍ଟକୁ ନେଇକି ଯାଉଛନ୍ତି, ତ ଡେଫିନେଟଲି କିଛି ଗୋଟେ ସେମିତି ରହିଛି ତା ଭିତରେ। ଆମେ ସବୁବେଳେ ଚାହୁଁଛୁ ସେ ଝିଅଟିକି ନ୍ୟାୟ ମିଳୁ, କାରଣ ଆପଣ ଦେଖନ୍ତୁ, ପୁରା ଓଡ଼ିଶା ସାରା ରଜ ପାଳୁଛନ୍ତି। ରଜ ହେଉଛି ନାରୀତ୍ୱକୁ ସମ୍ମାନ ଦେବାର ସମୟ। ଆମେ ସଂକଳ୍ପ ନେଉଛନ୍ତି ମାଆମାନଙ୍କୁ, ଝିଅମାନଙ୍କୁ ସମ୍ମାନ ଦେବା ସମାଜରେ, କିନ୍ତୁ ସେଇ ସମୟରେ ଯଦି ଝିଅ ପ୍ରତି ଅନ୍ୟାୟ ହେବ, ଅବିଚାର ହେବ, ତାହେଲେ ତାଠାରୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ନିଶ୍ଚିତ ତ କିଛି ହେଇଛି, ଏ କଥା ତ ଅସ୍ୱୀକାର କରିହେବନି। ଆପଣ ଦେଖନ୍ତୁ, ଝିଅର ଗତକାଲିର ଷ୍ଟେଟମେଣ୍ଟ, ତା ଭଉଣୀର ଷ୍ଟେଟମେଣ୍ଟ, ଆଜିର ଯେଉଁ ଘଟଣାବଳୀ, ପୁଲିସର ଆଙ୍କ ସହିତ ସମ୍ପର୍କ କଣ୍ଟାକ୍ଟ କରିବା।
ଆଜି କ'ଣ କହୁଛନ୍ତି ସେ? ପୀଡ଼ିତା ଆଜି
ଓଭରାଲି ସାର୍, ଆମେ ଅନୁଭବ କଲୁ ଏ ଘଟଣା ସତ୍ୟତା ରହିଛି। ଆମେ ଡିମାଣ୍ଡ କରୁଛୁ ଭିକ୍ଟିମ୍ କମ୍ପାନସେସନ୍, ଯେହେତୁ ବିଲୋ 18 ଅଛି, ଭିକ୍ଟିମ୍ କମ୍ପାନସେସନ୍ ତାକୁ ଇମିଡ଼ିଏଟ୍ ଦିଆଯାଉ, ପୋସ୍କୋ କୋର୍ଟରେ ପ୍ରଡ୍ୟୁସ୍ କରାଯାଉ, ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ସେମାନେ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରାଯାଉ।
ନା, ଆଜି ପୀଡ଼ିତା ଆଜି କ'ଣ ତାର ବୟାନ ଦେଉଛି?
ଦେଖନ୍ତୁ, ପୀଡ଼ିତାର ଗତକାଲିର କଥା, ଆଜିର କଥା, ଆମେ ଯେ ଅନୁମାନ କଲୁ, ଯେ ଅନୁଭବ କଲୁ, ନିଶ୍ଚିତ ଭାବରେ ସିଏ ଏ ଘଟଣାରେ ତାକୁ ସେ ପ୍ରୋବ୍ଲେମ୍ ଫେସ୍ କରିଛି, ଯେଉଁଥିପାଇଁ ସେ ଆଜି ଥାନାକୁ ଆସିଛି, ଏବେ ପୋସ୍କୋ କୋର୍ଟକୁ ଯାଉଛି।
ଚାପ ପଡୁଛି ତା
ସିଷ୍ଟମ ପୀଡ଼ିତା କ'ଣ କହୁଛି ନ କହୁଛି, ଛୋଟ ପିଲା କ'ଣ କହିବ ନ କହିବ ପର କଥା, କିନ୍ତୁ ସିଷ୍ଟମ ଯାହା ବ୍ୟବସ୍ଥା କହୁଛି, ଆଉ ନିଶ୍ଚିତ ଭାବରେ ଗୋଟିଏ ଘଟଣା ଘଟିଛି ତା ସହିତ।
ଗତକାଲି ଯେଉଁ ଷ୍ଟେଟମେଣ୍ଟ ଥିଲା ଯେ PCR ଭ୍ୟାନରେ ତାକୁ ରେସ୍କ୍ୟୁ କରିକି ଅଣା ହେଲା ହସ୍ପିଟାଲକୁ, ସେନ୍ସ ନଥିଲା, ଅଚେତ ଅବସ୍ଥାରେ।
ଅଣା ସେନ୍ସଲେସ୍ ଅବସ୍ଥାରେ।
ତ ଗତକାଲି ଯେତେବେଳେ ଆମେ 11ଟା ପାଖାପାଖି ମଧ୍ୟ ଛୁଆଟିର ଅବସ୍ଥା ଭଲ ନଥିଲା, ଇଭିନ୍ ସିଏ ଠିଆ ହେବା କଣ୍ଡିସନରେ ମଧ୍ୟ ନଥିଲା।
ଅଚେତ ଅବସ୍ଥାରେ।
କିନ୍ତୁ ଆଜି ଗତକାଲିର ବୟାନ, ଆଜିର ବୟାନ ପୁରା ଡିଫରେନ୍ସ ଅଛି। ନିଶ୍ଚିତ କୋଉଠି ନା କୋଉଠି ସତ୍ୟତା ଲୁଚିକି ରହିଛି। ଆମେ ଚାହୁଁଛୁ ଯେ
କାହା ଚାପରେ ସବୁ?
ଚାପମୁକ୍ତ ହେଇ ଆମେ କାହା ଚାପ ହଉଛି ଆପଣମାନେ ଜାଣିଛନ୍ତି।
ଚାପମୁକ୍ତ ହେଇକି
ଆମେ ଅନୁରୋଧ କରୁଛୁ ଆପଣମାନେ ମଧ୍ୟରେ ପୀଡ଼ିତା ନ୍ୟାୟ ପାଉ।
ନ୍ୟାୟ।
ଆମର ଉଦ୍ଦେଶ୍ୟ ପୀଡ଼ିତା ନ୍ୟାୟ ପାଉ। ସେଥିପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି। ଆମେ ଆସିଛୁ, ପୀଡ଼ିତା ଭେଟିଲୁ ଏବଂ ଓଭରାଲି ଆମେ ଅନୁଭବ କଲୁ କିଛି ଘଟଣା ଘଟିଛି। ଏବେ ପୋସ୍କୋ କୋର୍ଟକୁ ଯିବେ ଏବଂ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ପୀଡ଼ିତାକୁ ଶୀଘ୍ର କ୍ଷତିପୂରଣ ଦିଆଯାଉ।
ଗୋଟେ ବଡ଼ କଥା ଏଠି ହେଉଛି- ଗୋଟେ ବଡ଼ କଥା ଏଠି ହେଉଛି, ଯେହେତୁ ରାଷ୍ଟ୍ରପତିଙ୍କର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବହୁତ ନିକଟରେ ଅଛି, କୋଉଠି ନା କୋଉଠି ଏମାନେ ଚାପର ଶିକାର ହେଉଛନ୍ତି, ସତ୍ୟତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଆରେଷ୍ଟ ହୁଅନ୍ତୁ।
ଆମେ ଚାହୁଁ ଛୁଆକୁ ନ୍ୟାୟ ମିଳୁ।
ଯେଉଁ ସ୍ପର୍ଶକାତରତା ଜିନିଷ ଏଠି ହେଇଛି, ଗୋଟେ SC ଝିଅ ପିଲା ଉପରେ ଗୋଟେ ଅତ୍ୟାଚାର, ଏ କଥା ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବାହାରକୁ ଆସିଥିଲା। ଏବଂ ଗତକାଲିଠୁ ଆଜି ଭିତରେ ଆମେ ବିଭିନ୍ନ ଅଫିସର୍ସମାନଙ୍କୁ ମିଶିଛୁ, IICକୁ ମିଶିଛୁ, ଆମେ ଆଜି SPଙ୍କୁ ମିଶିଛୁ ଏବଂ ଭିକ୍ଟିମ୍କୁ ମଧ୍ୟ ମିଶିଛୁ, ତାଙ୍କ ପରିବାରକୁ ମଧ୍ୟ ମିଶିଛୁ। ମୋର କହିବାର କଥା ହେଉଛି, ଆପଣମାନଙ୍କୁ ସାମ୍ନାରେ ବିସ୍ତୃତ ଭାବେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ସେମାନେ ବକ୍ତବ୍ୟ ରଖିଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ନିନ୍ଦନୀୟ। ଏଇଟା ଯେଉଁ କଥା କୁହାଗଲା ଯେ ରାଇରଙ୍ଗପୁର ଆଜି ଭାରତବର୍ଷର ଗୋଟେ ଏଭଳି ଗୋଟେ ଜାଗାରେ ଅଛି, ଆମେ ଆମ ଏଇ ଜାଗାର ମାଟି ଆଜି ରାଷ୍ଟ୍ରପତି ହେଇପାରିଛନ୍ତି ଏବଂ ଆଉ 2 ଦିନ ପରେ ଏଠି ମହାମହିମଙ୍କ ପ୍ରୋଗ୍ରାମ ଅଛି, ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି। ଏହି ସମୟରେ ଯେଉଁ ଘଟଣାଟା ଘଟିଲା, ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ SPଙ୍କୁ କହିଛୁ ତାକୁ ନିରପେକ୍ଷ ତଦନ୍ତ କରିବା ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ। ଏବଂ ସେ ଭିତରେ ଗୋଟେ ଦୁଇଟା କଥା ଆସିଲା ଯେଉଁଟା ବଡ଼ ସାଂଘାତିକ ଘଟଣା। କାଲି ଇନଭେଷ୍ଟିଗେସନ୍ ଚାଲିଛି, ଝିଅ ସଂଘର୍ଷ କରୁଛି ଜୀବନ ସହିତ ମେଡ଼ିକାଲରେ ଏବଂ ସେ ସମୟରେ ଜଣେ ଅଫିସର, ଉଚ୍ଚପଦସ୍ଥ ଅଫିସର୍ସ କହୁଛନ୍ତି ଗୋଟେ କନସେଣ୍ଟରେ ଏସବୁ ଘଟଣା ହେଇଛି, ଯେଉଁଟା ହେବା କଥା ନୁହେଁ। ତେଣୁ ଏ ସମସ୍ତ ଘଟଣାକୁ ଇନକ୍ୱାରି କରି ଆମେ ଦାବି କରୁଛୁ ଏବଂ ଆମେ ଆଶା କରୁଛୁ କେବଳ ରାଇରଙ୍ଗପୁରରେ ନୁହେଁ, ବାରିପଦା ନୁହେଁ, ସାରା ଓଡ଼ିଶାରେ ଝିଅ ପିଲାଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାରକୁ ଆମେ ନିନ୍ଦା କରୁଛୁ। ଆଜି ଆମ ନେତା ନବୀନ ପଟ୍ଟନାୟକ ମହୋଦୟ ସେ ଆମକୁ ପଠାଇଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା। ଏ ସମସ୍ତ କଥାକୁ ଆମେ ଯାହା ଯାହା ଆମେ ଦେଖିଲୁ, ଯାହା ଅନୁଭୂତି ହେଲା, ସେ ସମସ୍ତ କଥାକୁ SPଙ୍କୁ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଏ ଘଟଣାକୁ ଆମେ ନିନ୍ଦା ବି କରୁଛୁ। ଯେଉଁମାନେ ଏ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ପ୍ରପର ଇନଭେଷ୍ଟିଗେସନ୍ ହେଉ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ମଧ୍ୟ ଦାବି କରୁଛୁ।
ଗସ୍ତ ଅଛି ଆସନ୍ତା 20 ତାରିଖ ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତ ଏଭଳିଆ ଟାଇମ୍ରେ ଗୋଟେ ରାଇରଙ୍ଗପୁର ଭଳିଆ ଶାନ୍ତିପ୍ରିୟ ଜାଗାରେ ଗୋଟେ ଦୁର୍ଘଟଣା କହିଲେ ତ ହେବନି, ଗୋଟେ ଦୁଃଖଦ ଖବର, ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଏଠି ରାଇରଙ୍ଗପୁର ଅଞ୍ଚଳରେ ଗୋଟିଏ ଛୋଟ ନାବାଳିକ ଝିଅଟିକୁ ଗଣଦୁଷ୍କର୍ମ ହେବାର ଗୋଟିଏ ନଜିର, ଗୋଟିଏ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଗୋଟିଏ ଘଟଣା ଆମ ଦୃଷ୍ଟିଗୋଚରକୁ ଆସିଛି ଏବଂ ସେଥିରେ ପୋଲିସ ତରବରିଆ ଭାବରେ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିଦେଇକି ମୋତେ ଲାଗୁଛି ଚୁପ୍ ବସିଲା ଭଳିଆ ଲାଗୁଛି। ଏବଂ ସେମାନେ ବର୍ତ୍ତମାନ ଆଜି ଝିଅଟି ବୋଧେ କୋର୍ଟ ଯାଇଛି। ଆଉ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ଯେଉଁଟା ଇଏ ରଖିବୁ, ଅନୁରୋଧ ରଖିବୁ, ଯେଉଁଟାକି ଆଜି ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ, ମୟୂରଭଞ୍ଜ ଏସ୍ପିଙ୍କ ପାଖକୁ, ଯେ କିଭଳି ଭାବରେ ସେ ଝିଅଟି ସହିତ ଅନ୍ୟାୟ ଯେଉଁଟା ହେଇଛି, ଯେଉଁଭଳି ଭାବରେ ତାକୁ ଘରୁ ନେଇକି ସେମାନେ ଦୁଷ୍କର୍ମ କରିକି ତାକୁ ଘରେ ଫୋପାଡ଼ି ଦେଇକି ପଳେଇଲେ, ଗୋଟେ ଅମାନବୀୟ ଘଟଣା ଯିଏ ଘଟେଇଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ମିଳୁ ଏବଂ ନ୍ୟାୟ ମିଳୁ ସେ ଝିଅଟିକୁ। କୌଣସି ନା କୌଣସି କ୍ଷେତ୍ରରେ ଯଦି କୌଣସି ଦୁର୍ବଳତା ବା କୌଣସି ଗ୍ୟାପ୍ ରହିଯାଏ, ତେବେ ଝିଅଟି ତାର ପ୍ରପର ନ୍ୟାୟ ପାଇପାରିବ ନାହିଁ। ଏକଥା ବିଜୁ ଜନତା ଦଳର ପ୍ରତିଟି ସଦସ୍ୟ ହୃଦୟଙ୍ଗମ କରିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ପ୍ରତିଟି ଲୋକ ନ୍ୟାୟ ପାଇବା ଦରକାର। ଏଠି ଛୋଟ ଝିଅଟି ହେଲେ ଯେ ନ୍ୟାୟ ପାଇବନି ସେମିତି କିଛି ନାହିଁ। ତେଣୁ ଆମେ ପୋଲିସ ପ୍ରଶାସନ ପାଖରେ ଏତିକି ଅନୁରୋଧ ରଖୁଛୁ ଏବଂ ମାନ୍ୟବର ଏସ୍ପିଙ୍କ ପାଖକୁ ମଧ୍ୟ ଆସିଥିଲୁ ଯେ ଗୋଟିଏ ହିଁ କଥା ରଖିକି, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭୁବନେଶ୍ୱରରୁ ମଧ୍ୟ ଆସିଥିଲେ ଆମର ମ୍ୟାଡ଼ାମ୍ ମାନେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କର ଗୋଟିଏ ହିଁ କଥା ଥିଲା ଯେ କିଭଳି ଭାବରେ ଛୋଟ ଝିଅଟି ନ୍ୟାୟ ପାଇବ, ତାର ପରିବାର ନ୍ୟାୟ ପାଇବ ଏବଂ ସିଏ ସମ୍ମାନ ସହିତ ସମାଜରେ ଚାଲିପାରିବ। ତେଣୁ ନ୍ୟାୟ, କମ୍ପେନସେସନ୍ ଏବଂ ସୁରକ୍ଷା, ଏହି ଦାବିରେ ଆମେ ସମସ୍ତେ ଆଜି ଏସ୍ପିଙ୍କ ପାଖରେ ଆସିଥିଲୁ ଏବଂ କିଭଳି ଭାବରେ ଯେତେ ସମୟ ଯାଏଁ ସେ ନ୍ୟାୟ ପାଇପାରି ନାହିଁ, ଯେତେ ସମୟ ଯାଏଁ ତାକୁ ଅଧିକାର ପାଇପାରି ନାହିଁ, ବିଜୁ ଜନତା ଦଳ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହେଇକି ରହିବ ଏବଂ ତାର ଅଧିକାର ପାଇଁ ଲଢ଼ି ଚାଲିବ।